ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଜନସେବା ପାଇଁ ଅଣ୍ଟା ଭିଡ଼ିଲେ ନୂଆଗାଁ ସରପଞ୍ଚ ହରପ୍ରିୟା ସେନାପତି। ଆଜି ବିଶ୍ୱ ମହିଳା ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ହରପ୍ରିୟା ସେନାପତି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ବ୍ରାହ୍ମଣ ପୁରୁଣା କୋର୍ଟ ଓ ଖଳି ବେରେଣାରେ ଜନସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଚର୍ଚ୍ଚାରେ ଅଛନ୍ତି। ନୂତନ ସରପଞ୍ଚ ହରପ୍ରିୟା ସେନାପତି ହେଉଛନ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ପାରିକୁଳ 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଧର୍ମାନନ୍ଦ ସେନାପତିଙ୍କ ଧର୍ମପତ୍ନୀ। ଧର୍ମାନନ୍ଦ ସେନାପତି ନୂଆଗାଁ ଗ୍ରାମ ପଞ୍ଚାୟତରେ ଜଣେ ଟାଣୁଆ ଯୁବନେତା। ଜନସାଧାରଣଙ୍କ ସେବା କରିବାରେ ସେ ସବୁବେଳେ ଆଗ ଧାଡ଼ିରେ ଥିବାରୁ ଲୋକମାନଙ୍କର ପ୍ରଶଂସା ଭାଜନ ହୋଇପାରୁଛନ୍ତି। ଚଳିତ ବର୍ଷ ତାଙ୍କ ଧର୍ମପତ୍ନୀ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ସେ ବି ସଠିକ୍ ଢଙ୍ଗରେ ଲୋକମାନଙ୍କର ସେବା ପାଇଁ ଆଗେଇ ଆସିବେ ବୋଲି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ଆଜି ତାଙ୍କ ନିଜସ୍ୱ ପ୍ରଚେଷ୍ଟାରେ ତାଳଚେରରୁ ଦୁଇଟି ଭ୍ରାମ୍ୟମାଣ ଗାଡ଼ି ସହ ଡାକ୍ତରୀ ଟିମ୍ ଆସି ବ୍ରାହ୍ମଣ ପୁରୁଣା କୋର୍ଟ ଓ ଖଳିବେରଣାରେ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରିବା ସହ ଔଷଧ ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଛି। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ନୂଆଗାଁ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଇଥିଲା। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ବିଶେଷ ଭାବରେ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା। ବ୍ରାହ୍ମଣ ପୁରୁଣା କୋର୍ଟର 300 ଜଣ ଏବଂ ଖଳିବେରଣାର 400 ଜଣଙ୍କୁ ଡାକ୍ତରୀ ଟିମ୍ଙ୍କ ପରାମର୍ଶରେ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।